ଶ୍ରୀମନ୍ଦିର ବାହାର ବେଢ଼ାରେ ଟଙ୍କତୋରାଣି ବିକ୍ରୀକୁ ନେଇ ତେଜିଲା ବିବାଦ। ଦୀର୍ଘ 4 ବର୍ଷ ହେବ ଆନନ୍ଦ ବଜାରରେ ଟଙ୍କତୋରାଣି ବିକ୍ରି ନିଷିଦ୍ଧ ଥିବାବେଳେ ବାହାର ବେଢ଼ାରେ କିଭଳି ମହାପ୍ରଭୁଙ୍କୁ ଟଙ୍କତୋରାଣି ବିକ୍ରି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରମ୍ପରା ମୁତାବିକ ପବିତ୍ର ମହାପ୍ରସାଦରେ ପ୍ରସ୍ତୁତ ହୋଇଥାଏ ଟଙ୍କତୋରାଣି। ଟଙ୍କତୋରାଣି ନିଃଶୁଳ୍କ ଭାବେ କେବଳ ଭକ୍ତଙ୍କୁ ବଣ୍ଟନ କରାଯାଇଥାଏ। ଟଙ୍କତୋରାଣିକୁ ବ୍ୟବସାୟ କରିବା କି ବିକ୍ରି କରିବା ଉଚିତ ନୁହେଁ, ଏହା ମହାପ୍ରଭୁଙ୍କର ମହାପ୍ରସାଦର ଅସମ୍ମାନ ବୋଲି କହିଛନ୍ତି ସେବାୟତ। ଆନନ୍ଦ ବଜାରରେ ନୁହେଁ, ବଡ଼ଦାଣ୍ଡରେ ମିଳୁଛି ଟଙ୍କତୋରାଣିର ବିକ୍ରି। ଏବଂ ସେହିଭଳି ଭାବରେ ଯଦି ଆମେ ଦେଖିବା, ଭକ୍ତଙ୍କ ଭାବକୁ କୁଠାରଘାତ କରି କିଛି ଅସାଧୁ ବ୍ୟବସାୟୀ ଦହି ପାଣିକୁ ଟଙ୍କତୋରାଣିର ରୂପ ଦେଇ ଚଳାଉଛନ୍ତି ବେଆଇନ ବ୍ୟବସାୟ। ସେପଟେ ଶ୍ରୀମନ୍ଦିର ଭିତରେ ଟଙ୍କତୋରାଣି ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏହାର ବିକ୍ରି ନେଇ ଆସୁଛି ଅନେକ ଅଭିଯୋଗ।
ଆନନ୍ଦ ବଜାରରେ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି, ଏଇ ଚତୁଃପାର୍ଶ୍ୱ 1 କିଲୋମିଟର ଦୂରରେ ତାର କାର୍ଯ୍ୟ, 1 କିଲୋମିଟର ଦୂର ପାଖରେ ଚତୁଃପାର୍ଶ୍ୱରେ ମନ୍ଦିର ଚାରିପଟେ ନ କରାଯାଉ। ଡଙ୍କ ତୋରାଣୀ ଆଉ ନିର୍ମାଲ୍ୟ ଆଉ ଖଜା, ଏଇଟାକୁ ପ୍ରଶାସନକୁ ଆମେ ବାରମ୍ବାର କହିବା ଅନୁତେ କାହିଁକି ଏଇଟା କରୁନାହାନ୍ତି? ବର୍ତ୍ତମାନ ସେଇଟାକୁ ଆପଣ ମିଡ଼ିଆ ଭାଇମାନେ ଏଇଟାକୁ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମା ଜଗନ୍ନାଥଙ୍କ ଜିନିଷ ଚପଲ ପିନ୍ଧୁଛନ୍ତି, ଆମେ ବି ଚପଲ ପିନ୍ଧି ବି ଦେଉଛୁ। ଲୋକ ଚପଲ ସୁ ପିନ୍ଧି ବି ପିଉଛନ୍ତି। ଆମେ ଟଙ୍କ ତୋରାଣି କେମିତି କହିପାରିବୁ ଯେ ଆମେ ଦହି ପାଣି ବି କହିଦେଉଛୁ।
ମହାପ୍ରସାଦ ପାଣି, ଦହି ପାଣି ମଧ୍ୟ ଯେମିତି ଆଗରୁ ଟେଷ୍ଟ ତ ଫରକ ବହୁତ ଅଛି। ତ ଏଇଟା ଆଗରୁ ଯେଉଁ ଟେଷ୍ଟ ଲାଗେ, ସେ ଟେଷ୍ଟ ଲାଗୁନି ଆଉ।
ସବୁ ମିଶିକେ ସବୁର ସହଯୋଗରେ ହେବ। ଯୋଉ ଯୋଉ SOP ବାହାରିବ ତାର ଆଲୋଚନା ଚାଲିଛି। ସବୁ ଷ୍ଟେକ୍ ହୋଲ୍ଡର୍ସ ମିଶିକି ତାର ସଲ୍ୟୁସନ ବାହାରିବ। ପ୍ରଶାସନ ନଜରରେ ସେଟା ଆନା ହେଇଛି, ତାର ଅନୁସନ୍ଧାନ ଚାଲିଛି। ଯୋଉ ନିଷ୍ପତ୍ତି ବାହାରିବ ତା ଅନୁସାର ସବୁ ମିଶିକେ ଯୋଉ ତାର କରିବା କଥା ସେଟା ଫର୍ଦର ଷ୍ଟେପ୍ସ।